ଅଦାରେ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବାରେ ବିଶେଷ ଭାବେ ସହାୟକ ହୋଇଥାଏ। ଏଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ବହୁତ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହାକୁ କଞ୍ଚା, ପେଶି କରି ନଚେତ୍ ଶୁଖାଇ ବ୍ୟବହାର କରିପାରିବେ। ଏପରି କରିବା ଦ୍ୱାରା ଆପଣ ଜୀବନସାରା ପାଇଁ ସ୍ୱାସ୍ଥ୍ୟ ରହିପାରିବେ। ଏବେ ଆସନ୍ତୁ ଜାଣିବା ଅଦାର ଉପକାରିତା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଅଦାର ଉପକାରିତା। ଅଦା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। 2 ଚାମଚ ଅଦାର 4 ସାଙ୍ଗରେ 2 ଚାମଚ ମହୁ ମିଶାଇ ପ୍ରତିଦିନ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ସଫା ହୋଇଥାଏ। ଦ୍ୱିତୀୟରେ, ଅଦା ରସରେ କର୍ପୂର ମିଶାଇ ଏକ ଲେପ ତିଆରି କରନ୍ତୁ। ଏହାକୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲଗାନ୍ତୁ, ଉପକାର ପାଇବେ। ତୃତୀୟରେ, 1 ଚାମଚ ଅଦା ରସ ଏବଂ ପୁଦିନା ରସ ମିଶାଇ ସୈନ୍ଧବ ଲୁଣ ମିଶାଇ ପିଅନ୍ତୁ। ଏହା ପେଟ ଯନ୍ତ୍ରଣାରୁ ରକ୍ଷା କରିଥାଏ। ଚତୁର୍ଥରେ, 1 ଚାମଚ ଅଦା ରସ ଏବଂ 1 ଗ୍ଲାସ୍ କ୍ଷୀର ସହ ମିଶାଇ ପିଅନ୍ତୁ। ଏହାଦ୍ୱାରା ହିଚକି ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ପଞ୍ଚମରେ, 2 ଚାମଚ ଅଦା ରସରେ ଏକ ମିଶ୍ରିର ଖଣ୍ଡ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ପିଅନ୍ତୁ। ଏହାଦ୍ୱାରା ମୂତ୍ରଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। 6 ନମ୍ବରରେ ରହିଛି, 2ରୁ 3 ଚାମଚ ଅଦା ରସରେ କିଛି ଗୁଡ଼ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ପିଅନ୍ତୁ। ଏହାଦ୍ୱାରା ସୁଜନ ପରି ସମସ୍ୟା ଦୂର ହେବ। ସପ୍ତମ ନମ୍ବରରେ ରହିଛି, 1 କପ୍ ଅଦା ରସରେ ଅଧା କପ୍ ତେଲ ମିଶାଇ ଫୁଟାନ୍ତୁ। ପରେ ଏହାକୁ ନିଜ ଗଣ୍ଠିରେ ମାଲିସ କରନ୍ତୁ। ଏହା ଗଣ୍ଠିଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।